ଇତିହାସ ରଚିଲା ଭାରତ। ଭାରତ ଅଣ୍ଡର-19 ମହିଳା ଟି-20 ବିଶ୍ୱକପ୍ 2023 ଟାଇଟଲ୍ ହାସଲ କରିଛି। ଶେଫାଳି ବର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଫାଇନାଲରେ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ଏହି ବିଶ୍ୱକପ୍ର ପ୍ରଥମ ସଂସ୍କରଣ ଜିତି ଇତିହାସ ସୃଷ୍ଟି କରିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଭାରତ ସମ୍ମୁଖରେ 69 ରନ୍ ସଂଗ୍ରହ କରିଥିଲା ଏବଂ ଟିମ୍ ଇଣ୍ଡିଆ 3 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଶେଫାଳି ବର୍ମା, ରିଚା ଘୋଷ ଏବଂ ଶ୍ୱେତାଙ୍କ ଭଳି ଷ୍ଟାର ଖେଳାଳି ସହ ପ୍ୟାକ୍ ହେଇଥିବା ଟିମ୍ ଇଣ୍ଡିଆ ପାଇଁ 69 ରନ୍ ଅତି ସହଜ ଲକ୍ଷ୍ୟ ଥିଲା। କିନ୍ତୁ ଇଂଲଣ୍ଡ ବୋଲରମାନେ ଚମତ୍କାର ଆରମ୍ଭ କରିଥିଲେ। ଭାରତୀୟ ଇନିଂସର ତୃତୀୟ ଓଭରରେ ଅଧିନାୟକ ଶେଫାଳି ବର୍ମା 15 ରନ୍ରେ ଆଉଟ୍ ହେଇଥିଲେ। ପରବର୍ତ୍ତୀ ଓଭରରେ 5 ରନ୍ ସ୍କୋର କରିବା ପରେ ଶ୍ୱେତା ମଧ୍ୟ ଆଉଟ୍ ହେଇଥିଲେ। 20 ରନ୍ ମଧ୍ୟରେ ଭାରତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଶ୍ୱେତା ସର୍ବାଧିକ ରନ୍ ସ୍କୋରର ହେଇଥିବା ବେଳେ ଶେଫାଳି ବର୍ମା ତୃତୀୟ ସ୍ଥାନରେ ଅଛନ୍ତି। ଦୁଇଟି ବଡ଼ ୱିକେଟ୍ ଖସିବା ପରେ ଭାରତୀୟ ଦଳ ଚାପରେ ରହିଥିଲା। କିନ୍ତୁ ସାମିଆ ତିୱାରୀ ଏବଂ ଜି ତ୍ରିଷାଙ୍କ ଯୋଡ଼ି ଏକ ଭଲ ପାର୍ଟନରସିପ୍ କରିଥିଲା। ଉଭୟ ତୃତୀୟ ୱିକେଟ୍ ପାଇଁ 46 ରନ୍ ପାର୍ଟନରସିପ୍ କରିଥିଲେ। ତେବେ ଭାରତର ବିଜୟ ପୂର୍ବରୁ ତ୍ରିଷା ଆଉଟ୍ ହେଇଥିଲେ। ସେ 29 ବଲରେ 24 ରନ୍ ସଂଗ୍ରହ କରିଥିଲେ। ଶେଷରେ ସାମ୍ୟା ତିୱାରୀ ମ୍ୟାଚ୍ ଶେଷ କରିଥିଲେ। ସେ 37 ବଲରୁ not out 24 run କରିଥିଲେ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଏହି ବିଶ୍ୱକପ୍ର ପ୍ରଥମ ସଂସ୍କରଣ ଜିତି ଇତିହାସ ସୃଷ୍ଟି କରିଛି। ଭାରତ ଅଣ୍ଡର-19 ମହିଳା ଟି-20 ବିଶ୍ୱକପ୍ 2023 ଟାଇଟଲ୍ ହାସଲ କରିଥିବାରୁ ସାଙ୍ଗମାନେ, ଆପଣ ଓମେନ୍ସ ଟିମ୍ ପାଇଁ କେତେ ଗର୍ବ ଅନୁଭବ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।